Hello friends, welcome to my YouTube channel Math Tricks by Nira. Friends, ଆଜିକାର ଟପିକ୍ ହେଉଛି କାଉଣ୍ଟିଂ ସ୍କୋୟାର ଟ୍ରିକ୍ସ, ଅର୍ଥାତ୍ ଗୋଟେ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି। ଏହିସବୁ ପ୍ରଶ୍ନ ହାଇସ୍କୁଲ ଏକ୍ଜାମ୍ ଯଥା NRTS, NTS, NMMS ଓ ପଠାଣି ସାମନ୍ତ ଆଦିରେ ଆସିବା ସହିତ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍, RRB, banking ଇତ୍ୟାଦିରେ ଆସିଥାଏ। ଜାଣନ୍ତୁ ଏହିପରି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି ସହଜ ଏବଂ ସରଳ ଉପାୟରେ। ପ୍ରଥମରେ ଲକ୍ଷ୍ୟ କରିବା, ପ୍ରଥମ ଚିତ୍ରରେ ଏପରି ଥିଲେ କ'ଣ ହେବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରିଟା ବର୍ଗଚିତ୍ର ଏବଂ ତାର ବଡ଼ଟା ଟୋଟାଲଟା ପାଞ୍ଚଟା, ଟୋଟାଲ ପାଞ୍ଚଟା ବର୍ଗଚିତ୍ର। ଏହି ଚିତ୍ରରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ଇଏ ଚାରିଟାକୁ ଲଗେଇକି ଗୋଟେ 10ଟା, ଇଏ ଚାରିଟା 11ଟା, ଇଏ ଚାରିଟା 12ଟା, ଇଏ ଚାରିଟା 13ଟା, ଟୋଟାଲ 14ଟା। ଦେଖୁଛନ୍ତି ତ, ଗଣିକି କହିବା କେତେ ସମୟ ନେଉଛି। ଏବେ ସୂତ୍ର ସାହାଯ୍ୟରେ ଜାଣିବା। ଦେଖନ୍ତୁ, ଏହିପରି ଥିଲେ କ'ଣ କରିବା ନା, 1 2, ଏପଟରୁ ବି ଗଣିଦେଲେ 1 2, ଏଇ ଧାଡ଼ିର ଲାଷ୍ଟଟା ଏଇ ଧାଡ଼ିର ଲାଷ୍ଟଟାକୁ ଗୁଣିବା। 2 ଗୁଣନ 2 ଶେଷ ମାନ 4, ଗୋଟେ କମ୍ ଗୋଟେ କମ୍, 1 ଗୁଣନ 1 1, ଟୋଟାଲ 5ଟା। ଏଠି ସେଇଭଳିଆ ଏ ଧାଡ଼ିର ତିନିଟା, ଏ ଧାଡ଼ିର ତିନିଟା, 3 ଗୁଣନ 3 9, 2 ଗୁଣନ 2 ଗୋଟେ ଗୋଟେ କମ୍ 4, 1 ଗୁଣନ 1 ଶେଷ ମାନ 1, 9 4 13, 1 14, ଟୋଟାଲ 14। ସେଇଭଳି 2 ନମ୍ବର ଚିତ୍ରରେ କିପରି କରିବା? 1 2 3 4, 2 3 4, ୟାର ଲାଷ୍ଟ, ଏଇ ଧାଡ଼ିର ଲାଷ୍ଟ 4, ଇଏ ଧାଡ଼ିର ଲାଷ୍ଟ 4, 4କୁ 4 ଗୁଣିଦେବା, 3କୁ 3 ଗୁଣିଦେବା, 2କୁ 2 ଗୁଣିଦେବା, 1କୁ 1 ଗୁଣିଦେବା, 4 ଚଉ 16, 3 3 9, 2 ଦୁଣେ 4, 1। ଏହି କ୍ୱେଶ୍ଚନ୍ଟି ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତରେ 2 ବର୍ଷ ତଳେ ପଡ଼ିଥିଲା। ଟୋଟାଲ 30ଟି। ଏପଟେ ଦେଖନ୍ତୁ, ଏ 1 2 3 4, ସିଧା ଚାରିଟା, ତଳ ପଟେ 2 3, ୟାର ଲାଷ୍ଟ ୟାର ଲାଷ୍ଟ, 4 ଗୁଣନ 3, ଗୋଟେ ଗୋଟେ କମେଇଦେବା, 3 ଗୁଣନ 2, 2 ଗୁଣନ 1, ତା ପରଟା ଗୁଣିଲେ ଏଠି ଶୂନ ହେଇଯିବ, ଶୂନ ଶୂନ ଯେକୌଣସି ସଂଖ୍ୟାର ଗୁଣିଲେ ଶୂନ, ଯାହାକି ଆମର କିଛି ଆସିବ ନାହିଁ, କିଛି ଭ୍ୟାଲୁ ରହିବ ନାହିଁ। 4 3 12, 3 ଦୁଣେ 6, 2 କେ 2, 12 6 18, 2 20ଟି, 20ଟି ବର୍ଗ ଚିତ୍ର। 4 ନମ୍ବର ଚିତ୍ରକୁ ଆସିବା। ପୁରାପୁରି ସହଜ ବନ୍ଧୁମାନେ, ପୁରାପୁରି ସହଜ। 1 2 3 4 5 6 7, ଏ ଧାଡ଼ିରେ 7ଟି, 2 3 4 5 6, ଏ ଧାଡ଼ିରେ ତଳ ଧାଡ଼ିରେ 6ଟି, 7 ଗୁଣନ 6, ଗୋଟେ କମେଇଦେବା, 6 ଗୁଣନ 5, ଗୋଟେ କମେଇଦେବା, 5 ଗୁଣନ 4, ଗୋଟେ କମେଇଦେବା, 4 ଗୁଣନ 3, ଗୋଟେ କମେଇଦେବା, 3 ଗୁଣନ 2, ଗୋଟେ କମେଇଦେବା, 2 ଗୁଣନ 1, ଆଉ ଗୋଟେ କମେଇଦେଲେ ଏଇଟା ଶୂନ ହେଇଯିବ। ଶୂନକୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଶୂନ, କିଛି କାମରେ ଲାଗିବ ନାହିଁ। 742, 6 ପଞ୍ଚା 30, 5 20, 4 3 12, 3 ଦୁଣେ 6, 2 କେ 2, ମିଶାଇଦେବା, 42 30 72, 72 20 92, 92 12 104, 104 8, 104 8 112, 112ଟି ବର୍ଗ ଚିତ୍ର। ବର୍ଗ ଦେଖନ୍ତୁ ପଞ୍ଚମ ଚିତ୍ରରେ। ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। 1 2 3 4 5 6 7 8, ଏ ଧାଡ଼ିରେ ସିଧା ଧାଡ଼ିରେ 8ଟି, ତଳ ଧାଡ଼ିରେ 2 3 4, 8 ଗୁଣନ 4 12, ଗୋଟେ କମ୍, 7 ଗୁଣନ 3 8 ଚଉ 32, ଭୁଲ କରିଦେଉଛି। 6 ଗୁଣନ 2 12, 5 ଗୁଣନ 1 ସେ ସମାନ 5। ଆଉ ଶୂନ ଆସିଯିବ, ଶୂନର ଜାଣିଛନ୍ତି କିଛି ଭ୍ୟାଲୁ ନାହିଁ। 2 1 3, 2 5, 5 5 10, 10 ଶୂନ ନେଲା 1, 3 1 4, 4 2 8,
3 2 5, 5 1 6 1 7, 70ଟି ବର୍ଗଚିତ୍ର ହେବ। 70ଟି ବର୍ଗଚିତ୍ର। ଟିକେ ଭୁଲ
6 ନମ୍ବର ଚିତ୍ରରେ କ'ଣ କରିବା? 6 ନମ୍ବର ଚିତ୍ର, ପ୍ରଥମ ଚିତ୍ରରେ ଦେଖନ୍ତୁ 5ଟି ବାହାରିଛି। ଇଏ ସେଇଭଳି ଭିତରଟି ସେଇଭଳି ଚିତ୍ର, ଭିତରରେ ବାହାରିବ 5। ଭିତର ଚିତ୍ରଟାକୁ ଲୁଚାଇ ଦେଲେ ବାହାର ଚିତ୍ରରେ ମଧ୍ୟ ସେଇଭଳି 5। 5 ପ୍ଲସ୍ 5 ସେ ସମାନ 10। 5 ପ୍ଲସ୍ 5 ସେ ସମାନ 10। ସହଜ, ପୁରାପୁରି ସହଜ। ଏହିପରି ଅଙ୍କ, ସେଇଭଳି ଅଙ୍କ ଦେଖନ୍ତୁ, ଭିତରେ ଲୁଚେଇ ଦିଅନ୍ତୁ। ଇଏ 5, ଏଠି ମଧ୍ୟ ସେହିପରି 5ଟି ହେବ, ଏଠି ମଧ୍ୟ ହେବ 5ଟି। 5 ପ୍ଲସ୍ 5 ପ୍ଲସ୍ 5 ସେ ସମାନ 15, 15ଟି ତ୍ରିଭୁଜ ଆଜ୍ଞା। ଏଇ ଚିତ୍ରରେ ଦେଖନ୍ତୁ, ଭିତରେ ଏଇ ଯେଉଁ ଚାରିଟା ଗାରକୁ ଖୋଲିଦେଲେ ସେହିପରି ହେବ। ସେପରି ହେଲେ 5ଟା, 5ଟା। ଇଏ ଗାର ଦ୍ୱାରା ସୃଷ୍ଟି ଗୋଟିଏ ବର୍ଗଚିତ୍ର। 5 ପ୍ଲସ୍ 1 ସେ ସମାନ 6। ଏଇଟାକୁ ଟିକେ ମନେ ରଖିବେ, ଏଇଟା ଯୋଗୁଁ ଏଇ ଚିତ୍ର ସହଜ ହୋଇଥାଏ। ଦେଖନ୍ତୁ କିପରି କରିବା 8 ନମ୍ବର ଚିତ୍ରରେ। ଦେଖନ୍ତୁ, ଏଇ ଭିତର ଚିତ୍ରଟା ଭାବି ଦିଅନ୍ତୁ ପ୍ରଥମେ ନାହିଁ, ଭିତର ଚିତ୍ରଟା ନଥିଲେ ଏଇଠି ସେଇ 6ଟି ହେବ। ପୁଣି ଆମେ ଏଇ ତ୍ରିଭୁଜ, ଏଇ ବର୍ଗ ଚିତ୍ର କତିକି ଆସିବା। ସେହିପରି ଭାବି ଦିଅନ୍ତୁ ଏଇ ଭିତରଟି ନାହିଁ, ଇଏ କେତେ ହେଲା? 6। 6 ପ୍ଲସ୍ 6। ଇଏ ଭିଡ଼ିଓ, ଇଏ ବର୍ଗଚିତ୍ର ଗଲା, ଇଏ ବର୍ଗଚିତ୍ର ଗଲା, ଆଉ ରହିଲା କେବଳ ଏଇ ବର୍ଗଚିତ୍ର। ପ୍ଲସ୍ ଅଛି ବର୍ଗଚିତ୍ରରେ, ତା ମାନେ 5, 6 ପ୍ଲସ୍ 6 12, 12 5 17, 17ଟି ବର୍ଗଚିତ୍ର, 17ଟି ବର୍ଗଚିତ୍ର। ଦେଖନ୍ତୁ ଏଇ ଚିତ୍ରରେ କିପରି କରିବା। କଷ୍ଟ ଲାଗୁଛି ନା? କିନ୍ତୁ କଷ୍ଟ ନୁହେଁ, ବହୁତ ସହଜ ଆଜ୍ଞା। ଦେଖନ୍ତୁ, ଭାବନ୍ତୁ ଏଇ ଯେଉଁ ଚିତ୍ରଟା ନାହିଁ, ଏଇ 2ଟା 3ଟା ଇଏ 4ଟା ନାହିଁ। ଦେଖନ୍ତୁ, ଇଏ 1 2 3 4, ଇଏ 1 2 3 4, 4, 4 ଗୁଣନ 4, 3 ଗୁଣନ 3, 2 ଗୁଣନ 2, 1 ଗୁଣନ 1, 4 ଚଉ 16, 9, ଇଏ ହେଉଛି 4, ଇଏ ହେଉଛି 1, ଟୋଟାଲ 30ଟା, ଟୋଟାଲ 30ଟା ହେଲା। ତାପରେ ଦେଖନ୍ତୁ ଏଇ ଭିତରେ ଗୋଟେ 2ଟା 3ଟା 4ଟା ବଡ଼ଟା 5 5 5 5 5 ଚଉ କେତେ? 20, 30 20 50, 50ଟି ବର୍ଗଚିତ୍ର। 50ଟି ବର୍ଗ ଚିତ୍ର। ପୁରାପୁରି ସହଜ ନା? ଆଜି ପାଇଁ ଏତିକି, କାଲି ନିଶ୍ଚିତ ଦେଖା ହେବ।